ପୁଣି ଥରେ ସରପଞ୍ଚ ଗାଦିରେ ବସିବେ କି ବିଜେଡ଼ିର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ମଞ୍ଜୁଳା ଦାସ? ଯେଉଁପରି ଭାବେ ମହୁଲିଆ ଗ୍ରାମ ପଞ୍ଚାୟତରେ ସମର୍ଥନ ମିଳୁଛି, ଅନୁମାନ କରାଯାଉଛି ମଞ୍ଜୁଳା ଦାସ ପୁଣି ଥରେ ହୋଇପାରନ୍ତି ସରପଞ୍ଚ। 2017 ନିର୍ବାଚନରେ ମହୁଲିଆ ଗ୍ରାମ ପଞ୍ଚାୟତର ଭୋଟରମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। ଯେଉଁ ପଞ୍ଚାୟତରେ 2017 ପୂର୍ବରୁ ଏତେ ଉନ୍ନତମାନର କାମ ହୋଇନଥିଲା, ତାହା 5 ବର୍ଷରେ କରି ଦେଖାଇଛନ୍ତି ସରପଞ୍ଚ ପ୍ରାର୍ଥିନୀ ମଞ୍ଜୁଳା ଦାସ। ରାସ୍ତା ନିର୍ମାଣ ହେଉ, ମାର୍କେଟ କମ୍ପ୍ଲେକ୍ସ, ପିଇବା ପାଣି ପାଇଁ ନଳକୂପ ବସାଇବା, ଶିକ୍ଷା କ୍ଷେତ୍ରରେ ରାଜନଗର ବ୍ଲକର ପ୍ରଥମ ଆଦର୍ଶ ବିଦ୍ୟାଳୟକୁ ନିଜ ପଞ୍ଚାୟତକୁ ଆଣିବାରେ ସଫଳ ହୋଇଛନ୍ତି ବିଜେଡ଼ିର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ମଞ୍ଜୁଳା ଦାସ। ଏହି ପଞ୍ଚାୟତବାସୀ ପୁଣି ଥରେ ସରପଞ୍ଚ ଗାଦିରେ ବସାଇବେ ବୋଲି ଆଶା ବାନ୍ଧିଛନ୍ତି ସରପଞ୍ଚ ପ୍ରାର୍ଥିନୀ ମଞ୍ଜୁଳା ଦାସ। ମହୁଲିଆ ଗ୍ରାମ ପଞ୍ଚାୟତରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଘର ହେଉଛି ପୋଖରିଆ। 5 ବର୍ଷ ଭିତରେ ଇଏ ପୋଖରିଆରୁ ଶ୍ମଶାନ ପର୍ଯ୍ୟନ୍ତ ରାସ୍ତା ନଥିଲା। 20 ବର୍ଷ ହେଲା ଆମେ ବହୁତ ହଇରାଣ ହରକତରେ ଚଳୁଥିଲୁ। ଇଏ ମାଟି ପଡ଼ିଥିଲା ବି ଏଇ ଆର ବର୍ଷ ସେଇ ମଞ୍ଜୁଳା ସରପଞ୍ଚ କରିଥିଲେ। ଆମେ ଯେ ଆମର ଯିଏ କାମ କରୁଛି, ଆମର ଗଙ୍ଗାଧର ବାବୁ, ମଞ୍ଜୁଳା ବାବୁ, ଆମେ ସେଙ୍କୁ ଭୋଟ ଦେବୁ।
ରାସ୍ତା ନଥିଲା। ଆମ ନୂଆ 5 ବର୍ଷ ହେଲା ଯେଉଁ ସରପଞ୍ଚ ଆସିଥିଲା, ସେ ବର୍ତ୍ତମାନ ପାଇଁ ରାସ୍ତାଟି ତିଆରି କରିଛନ୍ତି। ପାଇଁ ଯେଉଁ ସରପଞ୍ଚ ଆମ ପାଇଁ ଯେଉଁ ବହୁତ କିଛି କାମ କରିଛନ୍ତି, ତାଙ୍କୁ ହିଁ ଆମେ ଦେବୁ।
ମୋର ନାଁ ପ୍ରତିମା ମଲ୍ଲିକ।
ଯୋଉ 5 ବର୍ଷ ଭିତରେ କ'ଣ ବିକାଶମୂଳକ କାର୍ଯ୍ୟ ହେଇଛି ତମ ପଞ୍ଚାୟତରେ?
ବହୁତ ସୁବିଧା ହେଇଛି। ହଁ, ରାସ୍ତା ବି ହେଇଛି, ଘର ଫର ହେଇଛି, ବା ପିଲାଙ୍କୁ ବି ଭଲ ସାହାଯ୍ୟ ସମ୍ମତି ମିଳିଛି। ଆମକୁ ବି ବହୁତ ସାହାଯ୍ୟ ସମ୍ମତି ମିଳିଛି। ବହୁତ ଆମେ ହଇରାଣରେ ବି ଥିଲୁ, ବହୁତ ଅବସ୍ଥା ଆମେ ଭୋଗ କରିଛୁ। ଏ 5 ବର୍ଷ ଭିତରେ ଆମେ ବହୁତ ମାନେ କଷ୍ଟ ପାଇଛୁ। ଏବେ ଆମ ସରପଞ୍ଚ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଅସୁବିଧାରେ ବି ଆମକୁ ଭଲରେ ରଖିଛନ୍ତି।
ଆସୁଛି ପଞ୍ଚାୟତ ନିର୍ବାଚନ, କୋଉ ଭଳି ପ୍ରାର୍ଥୀ ଦେଖି ଆପଣ ଭୋଟ?
ଆମକୁ ଯିଏ ସାହାଯ୍ୟ କରିଛନ୍ତି, ଆମ ପାଖ ଯିଏ ସାହସ ଦେଇଛନ୍ତି ଆମକୁ, ମଞ୍ଜୁଳା ଦାସ, ଆମେ ତାଙ୍କୁ ହିଁ ଦେବୁ।
ଅର୍ଜୁନ ମଲ୍ଲିକ। ହଁ, କିଛି ତ ହେଇପାରୁନଥିଲା 5 ବର୍ଷ ଭିତରେ। ଏଠି ତ ରାସ୍ତା ପାଇଁ ଯିବା ପାଇଁ ଆଗେ ଗାଡ଼ି ବି ଯାଇ ହେଉନଥିଲା, ବହୁତ ଅସୁବିଧାରେ ଚଳୁଥିଲୁ। ରାସ୍ତା ହେବାରୁ ଗାଡ଼ି ଫାଡ଼ି ଟିକେ ଚାଲୁଛି, ଭଲ ଉନ୍ନତି ହେଇଛି। ଆଉ ଦେଖିବା, ଆଉ ଆମର ଯିଏ ଉନ୍ନତି କରୁଛନ୍ତି, ଆଉ ଦେଖିଦେବା ଆଉ।
ଦାସ, ଘର ବେଣୁଧରପୁର, ଏ ଗାଁର ବାସିନ୍ଦା। ରାସ୍ତା ହୋଇଛି, ଟ୍ୟୁବୱେଲ୍ ହୋଇଛି, ଠାକୁରଙ୍କ ଘର ହୋଇଛି, ଏଭଳି ସବୁ କେତେଟା ପାଞ୍ଚଟା ସାତଟା କାମ ୟା ପିରିୟଡ଼ରେ ହେଇଛି।
ଆପଣ ଆସୁଛି ଆଗକୁ ପଞ୍ଚାୟତ ନିର୍ବାଚନ, କୋଉ ଭଳି ପ୍ରାର୍ଥୀ ଦେଖି ଭୋଟ ଦେବେ?
ଯିଏ ଆମର କାମ କରିଛି, ସେଇଭଳି ଲୋକକୁ ଦିଆଯିବ।
ପାରେଶ୍ୱର ପାତ୍ର, ବେଣୁଧରପୁର।
5 ବର୍ଷ ଭିତରେ କ'ଣ ଉନ୍ନତିମୂଳକ କାମ?
5 ବର୍ଷ ଭିତରେ ଆମର ଏଠିକାର ସରପଞ୍ଚ ବହୁତ ଆମର ଉନ୍ନତିମୂଳକ କାର୍ଯ୍ୟ କରିଛି। ରାସ୍ତାଘାଟ ନଥିଲା, ରାସ୍ତାଘାଟ କରିଛି ଏବଂ ଟ୍ୟୁବୱେଲ୍ ନଥିଲା, ଟ୍ୟୁବୱେଲ୍ କରିଛି। ଟ୍ୟୁବୱେଲ୍ ଖରାପ ହେଇଥିଲା, ତାକୁ ବି ସଫା କରିଛି ଏବଂ ଭଲ ଭଲ କାର୍ଯ୍ୟ ଆମର ସେ କରିଛି। ଯେଉଁଟାକି ଆମର କାମ କରୁଛନ୍ତି ଯେଉଁ ମୋ ସରପଞ୍ଚ, ସେଇ ସରପଞ୍ଚକୁ ହିଁ ଆମେ ଭୋଟ ଦେବୁ।
ନିରୁପମା ଦାସ, ଆମ ଘର ବେଣୁଧରପୁର। ଉନ୍ନତି କରିଛୁ। ଆମ ପିଲା ଛୁଆ ଯାଇପାରୁଥିଲେ, ରାସ୍ତା ନଥିଲା। ମଞ୍ଜୁଳା ଦାସ ସବୁ କରିଛି, ଟ୍ୟୁବୱେଲ୍ ଦେଇଛି, ରାସ୍ତା ଦେଇଛି। ଏବେ ବି ମଞ୍ଜୁଳା ଦାସକୁ ଦେବୁ।
ମୋର କ'ଣ ନିରୁପମା ଦାସ। ନମସ୍କାର, ମୁଁ ମହୁଲିଆ ଗ୍ରାମ ପଞ୍ଚାୟତ ନିରୁପମା ଦାସ। ମୁଁ ଏଇ ଆମର ଯେଉଁ ପଞ୍ଚାୟତରେ ମେଡ଼ିକାଲ ନଥିଲା, 5 ବର୍ଷ ଭିତରେ ନଥିଲା ସବୁ। ଆମର ଏଇ ଯେଉଁ ମଞ୍ଜୁଳା ଦାସ ଯେଉଁ ସରପଞ୍ଚ ହେବାରୁ ଆମର ଏଇଠି ମେଡ଼ିକାଲ, ମାର୍କେଟ କମ୍ପାନୀ, ଆଉ ଗାଁ ଗହଳିରେ ଯେଉଁ ଚାଲିପାରୁନଥିଲେ, ରାସ୍ତାଘାଟ ଚାଲିପାରୁନଥିଲେ, ତାଙ୍କୁ ସିଏ ବି ତିଆରି ହୋଇଛି। ଆମର ଉନ୍ନତି କରିବାକୁ ଇନ୍ଦିରା ଆବାସ ନଥିଲା, ଏ ଯେଉଁ ସ୍ୱୟଂ ଗୋଷ୍ଠୀ, ଏମାନଙ୍କୁ ସବୁ ପଇସା ପତ୍ର ଦିଆ ଦେଇ ସବୁ ମାନେ ସେମାନେ ଉନ୍ନତି କରିବାକୁ ଚାହୁଁଛନ୍ତି, ଚାହିଁଲେଣି। ଆମର ଏଇ ଯେଉଁ ଏବେ ଯେଉଁ ସେଇ ମଞ୍ଜୁଳା ଦାସ ଯେଉଁ ମାଛ ଚିହ୍ନରେ ସରପଞ୍ଚ ହେବାକୁ ଛିଡ଼ା ହେଇଛନ୍ତି, ଆମେ ସେଇ ତାଙ୍କୁ ଜିତେଇବାକୁ ପୁଣି 5 ବର୍ଷ ରଖିବାକୁ ଆମେ ଆଗେ ଚାହୁଁଛୁ।
ଦେଖନ୍ତୁ, ଆମର ମହୁଲିଆ ଗ୍ରାମ ପଞ୍ଚାୟତରେ ପ୍ରଥମେ ତ ଆମର ପ୍ରତି ଗାଁରେ ସ୍କୁଲ, ରାସ୍ତା, ଆମର ଯେଉଁ କମ୍ୟୁନିଟି ହଲ୍, ସବୁ ଗାଁରେ ନୂଆ ନୂଆ ଯାହା ବି କାମ ଥିଲା ସବୁ କମ୍ପ୍ଲିଟ୍ ଅଲରେଡ଼ି 5 ବର୍ଷ ଭିତରେ ହେଇସାରିଛି। ଏବେ ଆମର ସବୁଠୁ ଆମ ପଞ୍ଚାୟତ ପାଇଁ ଗର୍ବ ଯେଉଁ ଆମର ଆଦର୍ଶ ବିଦ୍ୟାଳୟ, ତାହାର ଆମର ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ମହୋଦୟ ତାକୁ ଉଦ୍ଘାଟନ ମାନେ ଶୁଭ ଦେଇକି କାମ କାର୍ଯ୍ୟ ଚାଲୁଅଛି।
ଆମ ମହୁଲିଆ ପଞ୍ଚାୟତରେ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳ ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ନବୀନ ପଟ୍ଟନାୟକ ସରକାରକୁ ଭଲ ପାଇ ନବୀନ ପଟ୍ଟନାୟକଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବେ, ଏହା ମୋର ଆଶା ଏବଂ ବିଶ୍ୱାସ।
କିନ୍ତୁ ବହୁତ କିଛି କାମ ହେଇଯାଇଛି, ଯାହାକି ପୋଖରୀରୁ ରାସ୍ତାଘାଟ, ପୋଖରୀ ତୁଠ, ଶ୍ମଶାନୀ ଘର, ବହୁତ କିଛି କାମ ହେଇଯାଇଛି, ଉନ୍ନୟନମୂଳକ କାମ। କିନ୍ତୁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ, ଯିଏ ଆମ ପାଖରେ ଛିଡ଼ା ହେଇଛନ୍ତି, 5 ବର୍ଷ ପୂର୍ବରୁ ମଧ୍ୟ ଛିଡ଼ା ହେଇଥିଲେ, ସେଇ ସରପଞ୍ଚକୁ ଆମେ ଭୋଟ ଦେବା ପାଇଁ ଆମ ମନ ଭିତରେ ରଖିଛୁ। ସଭ୍ୟ ମଧ୍ୟ ନୂଆ ପ୍ରାର୍ଥୀ ଆମେ ଚୟନ କରୁଛୁ। ଏଥି ସହିତ ମୁଁ କଥା କହିବି।
ଆମର ଯେଉଁ ଗତ ଯେଉଁ ସରପଞ୍ଚ ହେଇଥିଲେ, ସେ ବହୁତ କାମ ଆମର କରିଛନ୍ତି, ବହୁତ କାମ କରିଛନ୍ତି। ରାସନ କାର୍ଡ଼ ବି ଘର ଘର ପ୍ରତି 5, 6 ଏମିତି ନେଇଛନ୍ତି, ଦେଇଛନ୍ତି, ସବୁ କାମ ଦେଇଛନ୍ତି, ସବୁ କରିଛନ୍ତି। ତାଙ୍କୁ ବି ଆମେ ଫେର ଏଥର ଜିତେଇବୁ, ଫେର ଆମ ଘର ସବୁ ପଞ୍ଚାୟତର ଉନ୍ନତି ହେବ, ଆମେ ସେୟାକୁ ଭୋଟ ଦେଇକି ଜିତେଇବୁ।
ମିଳୁଛି ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି କି ଆପଣଙ୍କ ସ୍କୁଲରେ ପାନୀୟ ଜଳର ଅଭାବ ଅଛି।
କାମ ପୁରା ଜୋର କାମ ହେଇଛି, ପୁରା ଜୋର କାମ ହେଇଛି।
ଏଲ୍ଡବ୍ଲ୍ୟୁଙ୍କୁ ଜଣାଇଥିଲି, ସେମାନେ ମଧ୍ୟ ଚେଷ୍ଟା କରିଛନ୍ତି, ଭୋଟ ପୂର୍ବରୁ ଚେଷ୍ଟା କରୁଛନ୍ତି କରିବେ ବୋଲି, ଟ୍ୟୁବୱେଲ୍ ନୂଆ ରିପେୟାରିଂ ବେସ୍ ବସାଇବେ ବୋଲି କହିଛନ୍ତି। କିନ୍ତୁ ଏମାନେ ଯେଉଁ କହୁଛନ୍ତି କି ଟ୍ୟୁବୱେଲ୍ ଫୁଟିଯାଇଛି, ଖାଇଗଲେ, ନେଇଗଲେ, ସେଗୁଡ଼ା ସବୁ ଭୁଲ ଧାରଣା। କିଛି ସେମିତି କିଛି ହେଇନି। ପୂର୍ବରୁ ଯେଉଁଗୁଡ଼ା ହେଇଥିଲା, କିଛି ସ୍କୁଲର କାମ ହେଇନଥିଲା। ପୂର୍ବ ପ୍ରେସିଡେଣ୍ଟ ଥିଲା ଅବସ୍ଥାରେ ସେ ଟ୍ୟୁବୱେଲ୍ ଫୁଟିଥିଲା, ସେ କିଛି ହେଇନଥିଲା। ଏବେ ତୁରନ୍ତ ଫୁଟିଛି, ସେଇଟା ଆମେ ପ୍ରଶାସନକୁ ଜଣେଇଛୁ। ସେମାନେ 2-3 ଦିନ ଭିତରେ ବସାଇବେ ବୋଲି ଭୋଟ ପୂର୍ବରୁ କହିଛନ୍ତି।